ଆଜି ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ଜେନାଖାଲରୁ ମନ୍ଦିର ଅଭିମୁଖେ ମାଙ୍କର ବିଜୟ ପ୍ରତିମା। ଚଳଚଞ୍ଚଳ ଭବାନୀପାଟଣା ସହର। ସାମିଲ ହେଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ମା ଜଗତଜନନୀଙ୍କ ପୂଜା ପାଇଁ ଉତ୍ସବ ମୁଖର ଗାଁଠୁ ସହର। ପୀଠରେ ଆଜି ମହାମାୟାଙ୍କ ମହାନବମୀ। ମଣ୍ଡପରେ ଚାଲିଛି ଅଷ୍ଟମୀ ପୂଜା। ସବୁଠି ଭକ୍ତିର ମାହୋଲ। ମେଢ଼ ପାଖରେ ବଢୁଛି ଶ୍ରଦ୍ଧାଳୁଙ୍କ ଗହଳି। ଦଶହରା ବଜାରରେ ଫିଲ୍ମ କର୍ମର କ୍ରେଜ୍। ବୁକ୍ ମାଇ ଶୋରେ ଟ୍ରେଣ୍ଡ କରୁଛି ଫିଲ୍ମ। ବିଭିନ୍ନ ହଲ୍ରେ ହାଉସଫୁଲ୍ ଶୋ। ଅନ୍ୟ ଓଡ଼ିଆ ଫିଲ୍ମକୁ ବି ଲୋକଙ୍କ ପସନ୍ଦ। ସୋସିଆଲ ମିଡିଆରେ ରଖିଲେ ରିଭ୍ୟୁ। କହିଲେ ଓଡ଼ିଆ ସିନେମାର ନୂଆ ଯୁଗ ଆରମ୍ଭ। ପାରିବାରିକ କଳହର କରୁଣ ପରିଣତି। ଜୟପୁର ବାମୁଣୀପୁଟରେ ସ୍ୱାମୀ ସ୍ତ୍ରୀଙ୍କର ଆତ୍ମହତ୍ୟା। ସ୍ୱାମୀଙ୍କର ମୃତ୍ୟୁ ପରେ ଝୁଲି ପଡ଼ିଲେ ପତ୍ନୀ। ବର୍ଷକ ତଳେ କରିଥିଲେ ପ୍ରେମ ବିବାହ। ପୋଲିସର ତଦନ୍ତ ଆରମ୍ଭ। ଭୁବନେଶ୍ୱରରେ ଗର୍ଜିଲା ନବନିର୍ମାଣ ଯୁବ ଛାତ୍ର ସଂଗଠନ। ମହିଳା ନିର୍ଯାତନା ଦୁଷ୍କର୍ମ ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ। ଦେଲେ ନିଶା ହଟାଅ ମଣିଷ ବଞ୍ଚାଅ ସ୍ଲୋଗାନ। ମହିଳା ସୁରକ୍ଷା ନେଇ ଦୁର୍ଗାପୂଜାରେ ନେଲେ ସଂକଳ୍ପ। ସାହିତ୍ୟ କ୍ଷେତ୍ରରେ 2024 ପାଇଁ ନୋବେଲ ପୁରସ୍କାର ଘୋଷଣା। ଦକ୍ଷିଣ କୋରିଆର ଲେଖିକା ହାନ୍ କାଙ୍ଗଙ୍କୁ ଦିଆଯିବ ସମ୍ମାନ। ମାନବ ଜୀବନର ସାଧନାକୁ ନେଇ ହାନ୍ଙ୍କ ଲେଖାକୁ ରୟାଲ ସ୍ୱିଡେନ୍ ଏକାଡେମୀ ଅଫ୍ ସାଇନ୍ସର ପ୍ରଶଂସା।